ଉଦୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ବଡ଼ଚଣା ସ୍ଥିତ ମଦର ଟେରେସା ନର୍ସିଂ କଲେଜ ପରିସରରେ ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ ଦିବସକୁ ଆନୁଷ୍ଠାନିକ ଭାବେ କବୟିତ୍ରୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ଲବଙ୍ଗଲତା ପରିଡ଼ା ମଦର ଟେରେସାଙ୍କ ଫଟୋଚିତ୍ରରେ ଶ୍ରଦ୍ଧା କୁସୁମ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଭାଗ୍ୟଧର ସାହୁ, ମୁଖ୍ୟ ବକ୍ତା ଭାବରେ ମହିଳା ମିଶନର ସଂଯୋଜିକା ଦେବଯାନୀ ପ୍ରଧାନ, ସମ୍ମାନିତ ବକ୍ତା ଅଧ୍ୟାପିକା ଡକ୍ଟର ଚନ୍ଦ୍ରକଳା ବିଶ୍ୱାଳ, ସମ୍ମାନିତ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପୂଜାରାଣୀ ବଳ, କବୟିତ୍ରୀ ପ୍ରମୀଳା ପ୍ରତାପ, ଆଇନଜୀବୀ ସବିତା ମିଶ୍ର ପ୍ରମୁଖ ଯୋଗଦାନ ଦେଇ ପୁରୁଷ ବହୁଳ ସମାଜରେ ଆଜିର ନାରୀ ସବୁ ଗୁଣରେ ପରିପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ସ୍ୱୟଂସିଦ୍ଧା ସାଜିଛି ବୋଲି ମତ ବାଢ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ସମାଜସେବିକା ସରୋଜିନୀ ପଣ୍ଡା, ବିକେ ଶ୍ରଦ୍ଧା ଭଉଣୀ ନାରୀ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଆଦର୍ଶ ମହିଳା ଭାବରେ ସାହିତ୍ୟିକା ବଜ୍ରେଶ୍ୱରୀ ସିଂହ, ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବଡ଼ଚଣା ଶାଖାର ମାନସୀ ଭଉଣୀ, କାଞ୍ଚନବାଳା ଦାସ, ସ୍ନେହଲତା ବାରିକ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଅନ୍ନପୂର୍ଣ୍ଣା ସାହୁ, ମୋନାଲି ସମ୍ପୂର୍ଣ୍ଣା ରାଉତ, ଜୟନ୍ତୀ ରାଓ, ରୀନାରାଣୀ ପୃଷ୍ଟିଙ୍କୁ ମାନବ ପୁଷ୍ପଗୁଚ୍ଛ ସହିତ ଗୋଟିଏ ଔଷଧୀୟ ଗଛ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ମହିଳା ସମ୍ପାଦିକା ରଶ୍ମିତା ବେହେରା ଏଥିରେ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଜ୍ୟୋତ୍ସ୍ନାରାଣୀ ବେହେରା ଅତିଥି ପରିଚୟତା ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଦର ଟେରେସା ନର୍ସିଂ କଲେଜର ଅଧ୍ୟକ୍ଷ ପୁରୁଷୋତ୍ତମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ଡକ୍ଟର କୈବଲ୍ୟ ମହାପାତ୍ର, ଚନ୍ଦନ କୁମାର ପଣ୍ଡା, ଉଲ୍ଲାସ କୁମାର ସାହୁ, ପତିତ ପାବନ ସାହୁ, କାର୍ତ୍ତିକ ଜେନା ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଯୌତୁକ ପାଇଁ ଯେ ଆଜି ସମାଜ ନାରୀ ଶବ୍ଦଟିକୁ କରିଛି ଧ୍ୱଂସ। ଯେଉଁ ନାରୀ ପାଇଁ ଦେଶ ସ୍ୱାଧୀନ, ଆଜି ହୋଇଛି ସେ ପରାଧୀନ। ଭୁଲି ଯାନ୍ତି ଏହା ରାକ୍ଷସ ଗଣ, ଯୌତୁକ ହୋଇଲା ମୁଖ୍ୟ କାରଣ। ଆସ ସବୁ ଆମେ ଏକାଠି ହେବା, ଯୌତୁକ ବିରୋଧୀ ସ୍ଲୋଗାନ ଦେବା। ତେଣୁ ଆମେ ସମସ୍ତେ ନାରୀ, ଏଇ ଆଗରୁ ଗୋଟେ ଭଉଣୀ କହୁଥିଲେ, ସମସ୍ତେ ଆମେ ଯଦି ସମସ୍ତ ନାରୀ ଯଦି ପଦାକୁ ଏକତ୍ରିତ ହେଇ ହାତ ବଢ଼େଇ ଆମର ସ୍ୱାଭିମାନକୁ ବଞ୍ଚେଇବାକୁ ପଡ଼ିବ, ତାହେଲେ ଆମକୁ ଆମର ନିଜକୁ ନିଜ ରାସ୍ତା ବାଛି ନେବାକୁ ହବ ଯେ ଆମେ ବି ପୁରୁଷ ସହିତ ସମାନ ଅଟୁ। ପୁରୁଷ ଯଦି ସବୁ କାମ କରିପାରୁଛନ୍ତି, ଆମେ ନାରୀ ମଧ୍ୟ ସବୁ କାମ କରିପାରୁଛୁ। ତେଣୁ ଆମେ ସମସ୍ତେ ଏଇ ମନୋଭାବ, ନିଜକୁ ଅବଳା ନ ଭାବିକି, ନିଜକୁ ଦୁର୍ବଳ ନ ଭାବିକି, ନିଜକୁ ସମାନ ଭାବିକି ଯଦି ଆମେ ଆଗକୁ ଆମର ପାଦ ବଢ଼େଇବା, ତାହେଲେ ନିଶ୍ଚୟ ଆମେ ଦେଶ ସ୍ୱାଧୀନ ହେଲା ପରି ଆମେ ନିଜକୁ ନିଜ ଆଜି ସ୍ୱାଧୀନ ହେଇଛୁ ବୋଲି ଆମେ ଅନୁଭବ କରିପାରିବା।
ଆଜି ବିଶ୍ୱ ମହିଳା ଦିବସ ଅବସରରେ ମୁଁ ସମଗ୍ର ବିଶ୍ୱରେ ଥିବା ତ୍ୟାଗ, ତପସ୍ୟା, ସ୍ନେହର ମୂର୍ତ୍ତିମନ୍ତ ଅବତାର ଯେଉଁ ନାରୀମାନଙ୍କୁ, ଯେଉଁ ମହିଳା ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଆଗ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ବାଢ଼ୁଛି। ମହିଳା ଦିବସ ଅବସରରେ ମହିଳାମାନେ କେମିତି ସଚେତନ ହେବେ, ଶିକ୍ଷିତ ହେବେ, ତାକୁ ଆଗକୁ ନେବା ନିହାତି ଦରକାର। କାହିଁକିନା ଶିକ୍ଷିତ ହେଲେ ଜ୍ଞାନ ପାଇବେ, ଜ୍ଞାନ ପାଇଲେ ନିଜର ଅଧିକାର ବିଷୟରେ ସମସ୍ତେ ଜାଣିବେ।
ଆମେ ପ୍ରତ୍ୟେକ ନିଜର ଦାୟିତ୍ୱ ପ୍ରତି ସଚେତନ ହେବା ଉଚିତ, ବିଶେଷତଃ ମହିଳାମାନେ। ଯେହେତୁ ମହିଳା ଦିବସ ଆଜି, ତେଣୁ ଆମେ ଆମର ଯେଉଁ ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଆମର କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱ ପରାୟଣତା ଠିକ୍ ଭାବେ ସମ୍ପନ୍ନ କରିବା ଉଚିତ।
ବିଶ୍ୱ ମହିଳା ଦିବସରେ ସେଇ ତ୍ୟାଗୀ ମହିଳାମାନଙ୍କୁ, ଯେଉଁମାନଙ୍କର ନିସ୍ୱାର୍ଥପର ଭାବନା ନେଇ ଭାରତବର୍ଷ ଆଜି ପୁନର୍ଗଠିତ ହେଇଛି, ତାଙ୍କୁ ନମସ୍କାର କରୁଛି ଏବଂ ସମସ୍ତ ମହିଳାମାନେ ସଚେତନ ହୁଅନ୍ତୁ ଏବଂ ନିଜର ସୁଧାର ଆଣିବା ପାଇଁ, ସମାଜକୁ ଏକ ନୂତନ ଦିଗରେ ପରିବର୍ତ୍ତନ କରିବା ପାଇଁ ସମସ୍ତେ ସଚେତନ ଏବଂ ଆଗକୁ ଚାଲିବା ପାଇଁ ସମସ୍ତେ ନିଜର ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାର ବିଶ୍ୱ ମହିଳା ଦିବସ ପାଳନ କରି ଯେଉଁ ମହନୀୟତା, ନିଜର ମହନୀୟତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ମହିଳାମାନେ କିଭଳି ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ନିଷ୍ଠା ଏ ବାବଦରେ ସଚେତନ।
ମହିଳାମାନେ ଶୃଙ୍ଖଳିତ ଅବସ୍ଥାରେ ପଦାକୁ ବାହାରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ।